ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଉଜ୍ଜ୍ୱଳ ବ୍ୟକ୍ତିତ୍ୱ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଭବିଷ୍ୟତ ପାଇଁ ଯୋଜନା କରିବା କିଛି ଅସୁବିଧା ନାହିଁ। ଅତ୍ୟଧିକ ଆଶା ବିଶ୍ୱାସ ରଖିବା କିଛି ଅସୁବିଧା ନାହିଁ। ବିନା ଯୋଜନାରେ ଅନେକ ବଢ଼ିଆ କାର୍ଯ୍ୟ ହୁଏ ଆମ ପାଇଁ। ଆମ ସୁଖ ପାଇଁ କେହି ଜଣେ ଅଛି ଯୋଜନା କରିବା ପାଇଁ। ଦୁହିଁଙ୍କର ଇଚ୍ଛା ମିଶିଯାଏ ଯଦି, ତାହା ଶ୍ରେଷ୍ଠ କାର୍ଯ୍ୟ ହୁଏ। ଆମ ଆଶା ଆଉ ତାଙ୍କର ଇଚ୍ଛାରେ ଯୋଜନା ସଫଳ ହୁଏ। ଏମିତି ସୁଖଦ ସୁନ୍ଦର ମୁହୂର୍ତ୍ତ ଆସିଥାଏ ବେଳେ ବେଳେ। ବିନା ଯୋଜନାରେ ଅତି ସହଜରେ ହୋଇଯାଏ ବଳେ ବଳେ। ପାଇବା ଠାରୁ ଯେ ଦେବା ପାଇଁ ବ୍ୟଗ୍ର, ମନରେ ଆନନ୍ଦ ପାଏ। ଜୀବନ ତାହାର ଥାଉ ବା ନଥାଉ, ଅମର ହୋଇ ସେ ରହେ। ପ୍ରତିଯୋଗିତାରେ ଜିତିବା ସୁଯୋଗ ରହିଥାଏ ସବୁବେଳେ। ନିଷ୍ଠା, ଶ୍ରମ, ଧୈର୍ଯ୍ୟ ଲୋଡ଼ା ହୋଇଥାଏ, ଜିତି ହୁଏ ମନୋବଳେ। ସଦ୍ଭାବନା ଅର୍ଥ ନୁହେଁ ନିଜ ପାଇଁ ସୁଖ ସୌଭାଗ୍ୟ କାମନା। ବ୍ୟବସ୍ଥା ଅବସ୍ଥା ପରିଚାଳନାରେ ରହିବ ସଦଭାବନା। ମୁଖକୁ ଉଜ୍ଜ୍ୱଳ ରଖିବା କୌଶଳ ଅଭ୍ୟାସରୁ ମିଳିଥାଏ। ସେହି ଅଭ୍ୟାସଟି ଆମ ବ୍ୟକ୍ତିତ୍ୱକୁ ଉଜ୍ଜ୍ୱଳ କରିଦିଏ, ତାହା ଉଜ୍ଜ୍ୱଳ କରିଦିଏ, ଏହା ଉଜ୍ଜ୍ୱଳ କରିଦିଏ। ଧନ୍ୟବାଦ। ଜୟ ଜଗନ୍ନାଥ।